18 ଅଗଷ୍ଟ 2025ରେ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରସ୍ପରକୁ ଭେଟିଥିଲେ। 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ଲାଗି ଆଲୋଚନା ପାଇଁ ଏ ବୈଠକ ହୋଇଥିଲା। ଏ ବୈଠକରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଜେଲେନ୍ସ୍କିଙ୍କ ପୋଷାକ। ଏଥର ଜେଲେନ୍ସ୍କିଙ୍କୁ କଳା ରଙ୍ଗର ବ୍ଲେଜର, ବଟନ୍ ଡାଉନ୍ ସାର୍ଟ ଏବଂ କଳା ରଙ୍ଗର ପ୍ୟାଣ୍ଟରେ ଦେଖିବାକୁ ମିଳିଥିଲା, ଯାହା ତାଙ୍କର ପୂର୍ବ ସାମରିକ ଶୈଳୀର ଟି ସାର୍ଟ କିମ୍ବା ସ୍ୱେଟ୍ ସାର୍ଟ ଠାରୁ ଭିନ୍ନ ଥିଲା। ତାଙ୍କ ବ୍ଲେଜରରେ ୟୁକ୍ରେନୀୟ ତ୍ରିଶୂଳର ପ୍ରତୀକ ଥିଲା, ଯାହା ସୂଚିତ କରେ ଯେ ତାଙ୍କ ଦେଶ ଏବେ ବି ସଙ୍କଟରେ ଅଛି। ତାଙ୍କର ଏଭଳି ବେଶଭୂଷା ଦେଖି ଫେବୃଆରୀରେ ତାଙ୍କୁ ଟ୍ରୋଲ କରିଥିବା ରିପୋର୍ଟର ତାଙ୍କୁ ପ୍ରଶଂସାରେ ପୋତି ପକାଇଲେ। ଆଜି ବହୁତ ଭଲ ଦିଶୁଛନ୍ତି ବୋଲି କହିଥିଲେ। 28 ଫେବୃଆରୀ 2025ରେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ସମୟରେ ଜେଲେନ୍ସ୍କିଙ୍କ କଳା ସ୍ୱେଟ୍ ସାର୍ଟ ବିବାଦ ସୃଷ୍ଟି କରିଥିଲା। ଟ୍ରମ୍ପ ବ୍ୟଙ୍ଗାତ୍ମକ ଭାବରେ କହିଥିଲେ ଯେ ଆଜି ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଛନ୍ତି। ରିଅଲ ଆମେରିକା ଭଏସ୍ ସମ୍ବାଦଦାତା ବ୍ରାଏନ୍ ଗ୍ଲେନ୍ ତାଙ୍କୁ ପଚାରିଥିଲେ ଯେ ଆପଣ କାହିଁକି ସୁଟ୍ ପିନ୍ଧନ୍ତି ନାହିଁ? ଆପଣ ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି ଏବଂ ସୁଟ୍ ପିନ୍ଧିବାକୁ ମନା କରୁଛନ୍ତି। ଆପଣଙ୍କର କ'ଣ ସୁଟ୍ ନାହିଁ? ଗ୍ଲେନ୍ ଏହାକୁ ହ୍ୱାଇଟ୍ ହାଉସ୍ର ମର୍ଯ୍ୟାଦା ପ୍ରତି ଅସମ୍ମାନ ବୋଲି କହିଥିଲେ। ଜେଲେନ୍ସ୍କି ହାଲୁକା ସ୍ୱରରେ ଉତ୍ତର ଦେଇ କହିଥିଲେ, ଯୁଦ୍ଧ ଶେଷ ହେବା ପରେ ମୁଁ ସୁଟ୍ ପିନ୍ଧିବି। ହୁଏତ ତୁମ ପରି କିଛି କିମ୍ବା ତାଠାରୁ ଭଲ, ତାଠାରୁ ବି ଶସ୍ତା ସୁଟ୍ ପିନ୍ଧିବି। ଅଗଷ୍ଟ 18ରେ ଜେଲେନ୍ସ୍କି ପିନ୍ଧିଥିବା ପୋଷାକର ପ୍ରଶଂସା କରି ଗ୍ଲେନ୍ ତାଙ୍କ ପୂର୍ବ ପ୍ରତିକ୍ରିୟା ପାଇଁ କ୍ଷମା ମାଗିଥିଲେ। ସେ କହିଥିଲେ, ଆପଣ ଏହି ସୁଟ୍ରେ ଭଲ ଦିଶୁଛନ୍ତି। ଫେବୃଆରୀରେ କହିଥିବା କଥା ପାଇଁ କ୍ଷମା ମାଗୁଛି। ଏହା ଶୁଣି ଜେଲେନ୍ସ୍କି କହିଥିଲେ, ଆପଣ ତ ସେ ସମାନ ସୁଟ୍ ପିନ୍ଧିଛନ୍ତି, ମୁଁ ବଦଳାଇ ଦେଇଛି। ଏହା ଶୁଣି ସେଠାରେ ଉପସ୍ଥିତ ରିପୋର୍ଟର ଏବଂ ବିଭିନ୍ନ ଅଧିକାରୀ ହସିବାକୁ ଲାଗିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।